ବାହୁଡ଼ା ଯାତ୍ରାରେ ଉଠିଲା ଦୁଇ ଭାଇଙ୍କ କୋକେଇ। ଚାହୁଁ ଚାହୁଁ ଆଖି ପିଛୁଳାକେ ଚାଲିଗଲା ଜୀବନ। ଭିଡ଼ ଭିତରେ ଦୁଇ ଭାଇ ଅଣନିଶ୍ୱାସୀ ହୋଇଗଲେ। ହଁ ବନ୍ଧୁମାନେ, ସୁଜିତ ଓ ଅଜିତଙ୍କ ସହିତ ଘଟିଗଲା ବହୁତ ବଡ଼ ଅଘଟଣ। ହଁ ବନ୍ଧୁମାନେ, ଆପଣ ଯଦି ମହାପ୍ରଭୁଙ୍କୁ ହୃଦୟରୁ ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ତେବେ ଲୋମଟାଙ୍କୁରା ସତ ଘଟଣାଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବାଲେଶ୍ୱର ବାଲିଆପାଳ ଅଞ୍ଚଳର ସୁଜିତ ଓ ଅଜିତ ଦୁହେଁ ତାମିଲନାଡୁରେ ରହି ଏକ ଫ୍ୟାକ୍ଟ୍ରିରେ କାମ କରନ୍ତି। ଆଉ ତାଙ୍କର ପରିବାର କହିଲେ ବୁଢ଼ା ବାପଟିଏ ଆଉ ବୁଢ଼ୀ ମାଟିଏ। ସେମାନେ ପ୍ରତିବର୍ଷ ଧାନ ଚାଷ ସମୟରେ ଗାଁକୁ ଆସନ୍ତି। ବିଲବାଡ଼ିରେ ଧାନ ଚାଷ କରିବା ସହ ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏହି ବର୍ଷ ଧାନ ଚାଷରେ ବ୍ୟସ୍ତ ରହିବାରୁ ରଥଯାତ୍ରା ଦିନ ଦୁଇ ଭାଇ ପୁରୀ ଆସିପାରିନଥିଲେ। ସେଥିପାଇଁ ସେମାନେ ବାହୁଡ଼ା ଯାତ୍ରାର ପୂର୍ବଦିନ ତାଙ୍କ ବାଇକ୍ ଯୋଗେ ବାହାରି ପଡ଼ିଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ସେ ଦୁଇ ଭାଇ ହୃଦୟରୁ ବହୁତ ଭଲ। ଦୁହେଁ ଦୁହିଁଙ୍କ ପାଇଁ ଜୀବନ ବାଜି ଲଗେଇ ଦିଅନ୍ତି। ଆଉ ସେମାନେ ସବୁବେଳେ କୁହନ୍ତି, ସେ ଦୁଇ ଜଣ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ପରି। ଆଉ ସେମାନେ ଅଗାଢ଼ ଭକ୍ତି କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଏମିତି ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା ହୋଇ ସନ୍ଧ୍ୟା 6ଟାରେ ପହଞ୍ଚିଗଲେ ପୁରୀ ବଡ଼ଦାଣ୍ଡରେ। ଆଉ ସେଠାରୁ ହୋଟେଲ ରୁମକୁ ଗଲେ। ତାପରେ ବାହୁଡ଼ା ଯାତ୍ରାର ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମନ ଖୁସିରେ ବାହାରି ପଡ଼ିଲେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପୁରୀ ବଡ଼ଦାଣ୍ଡରେ ପହଞ୍ଚି ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରି ଭାବବିହ୍ୱଳ ହୋଇ ଦୁଇ ଭାଇ କାନ୍ଦିବାକୁ ଲାଗିଲେ। ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ଏମିତି ସେମାନେ ବଡ଼ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କ ବାହୁଡ଼ା ରଥ ଗଡ଼ିବାକୁ ଅପେକ୍ଷା କରିଥାନ୍ତି। ଆଉ କିଛି ସମୟ ଭିତରେ ପ୍ରଭୁ ବଳଭଦ୍ରଙ୍କ ରଥ ଗଡ଼ିବାକୁ ଲାଗିଲା। ଲୋକମାନେ ରଥ ଟାଣିବାକୁ ଠେଲାପେଲା ହେଲେ। ଆଉ ସେ ଭିଡ଼ ଭିତରେ ଘଟିଗଲା ଛାତିଥରା ଦୃଶ୍ୟ। ଦୁଇ ଭାଇ ତଳେ ପଡ଼ିଗଲେ। ଲୋକମାନେ ତାଙ୍କ ଉପରେ ଚଢ଼ିଗଲେ। ସେମାନେ ଯେତେ ବିକଳ ହୋଇ ମହାପ୍ରଭୁଙ୍କୁ ଡାକିବା ସତ୍ତ୍ୱେ ବି କେହି ଡାକ ଶୁଣିଲେ ନାହିଁ। ଆଉ ଚାହୁଁ ଚାହୁଁ ଘଟିଗଲା ବହୁତ ବଡ଼ ଅଘଟଣ। ସମସ୍ତେ ଭାବିଲେ ଦୁଇ ଜଣଙ୍କର ଜୀବନ ନାହିଁ ବୋଲି। କିନ୍ତୁ ହଠାତ୍ ସେହି ସମୟରେ ଚମତ୍କାରଟିଏ ଘଟିଲା। ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କୁ କୁଣ୍ଢାଇ ପକାଇ କହିବାକୁ ଲାଗିଲେ, କିଛି ହେବନି, ସବୁକିଛି ଠିକ ହୋଇଯିବ। ତାପରେ କ'ଣ ହେଲା କେଜାଣି, ସେମାନେ ଧୀରେ ଧୀରେ ଆଖି ଖୋଲିବାକୁ ଲାଗିଲେ। ଆଉ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଗଲା। ତାପରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ହଁ ବନ୍ଧୁମାନେ, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସତରେ ସେ ନ ଚାହିଁଲେ ଗଛଟିରୁ ପତ୍ରଟିଏ ବି ଝଡ଼େନି। ସେ ନ ଚାହିଁଲେ ପେଟକୁ ଦାନା ମୁଠେ ବି ମିଳେନି। ହଁ ବନ୍ଧୁମାନେ, ଯଦି ଆପଣଙ୍କର ଭରସା ଓ ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଅଛି ନା, ତେବେ ସେ ଆପଣଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରିବେ। ସେଥିପାଇଁ ଲୋଭ ମୋହ ମାୟାରୁ ଦୂରରେ ରହି ଯେତେ ସମ୍ଭବ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ। ହଁ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ସତରେ ଆପଣ ମହାପ୍ରଭୁଙ୍କ ଇଷ୍ଟ ଦେବତା ମାନନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।